ପଣ୍ଡିତ ମୁରଲୀଧର ଆଚାର୍ଯ୍ୟ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ସମୟ ଭିତରେ ଗ୍ରହଣ ଲାଗିଥାଏ ବା ଗ୍ରହଣ ସ୍ପର୍ଶ କରିଥାଏ ଏବଂ ସର୍ବମୋକ୍ଷ ହେବା ପର୍ଯ୍ୟନ୍ତ ବାହାରକୁ ବାହାରିବା ପାଇଁ କାହିଁକି ମନା କରାଯାଏ? କ'ଣ ପ୍ରଭାବ ପଡ଼େ ବାହାରକୁ ବାହାରିଲେ?
ଦେଖନ୍ତୁ, ଠାକୁରଙ୍କୁ ଯେତେବେଳେ ବିପଦ ପଡ଼ିଛି ସେତେବେଳେ ଆମେ ବାହାରକୁ ବାହାରିକିରି ବାହାରର ବିଭିନ୍ନ ଦୃଶ୍ୟକୁ ଦୃଶ୍ୟମାନ କରିବା ଆମ ପାଇଁ ଠିକ୍ ନୁହଁ। ଆମର କେବଳ ଗୋଟିଏ କଥା ଯେ ଆମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଗୁହାରି କରିବା, ପ୍ରଭୁ କେମିତି ଚନ୍ଦ୍ର ଦେବତାଙ୍କୁ ତାଙ୍କର ବିମୁକ୍ତି ହେଉ। ତାଙ୍କର ବିମୁକ୍ତି ହେଲେ ସାରା ସଂସାର, ସାରା ଜଗତ ଆନନ୍ଦମୟ ହେବ ଏବଂ ସମସ୍ତେ ପ୍ରତିଦିନ ଭଳି ନିଜ ଦିନଚର୍ଯ୍ୟାରେ, ରାତ୍ରିଚର୍ଯ୍ୟାରେ ତାଙ୍କର ନିଜର ନିଜର କର୍ମ ସୁଚାରୁ ରୂପେ କରିପାରିବେ। ତେଣୁ ସମସ୍ତେ ଠାକୁରଙ୍କୁ ହିଁ ଡାକିବେ, ବାହାରକୁ ଯିବା ଉଚିତ ନୁହଁ। ବାହାରକୁ ଯାଇ ବାହାରର ବିଭିନ୍ନ କଥା, ବିଭିନ୍ନ ମାୟା ମୋହ ଭିତରେ ଆମେ ଘାଣ୍ଟି ହେବା। ତେଣୁ ଏହି ସମୟରେ ଯେତେବେଳେ ଚନ୍ଦ୍ରଦେବଙ୍କୁ ଏତେ ବଡ଼ ରାହୁ ଗ୍ରାସ କରିଛି, ତେଣୁ ଆମେ ସେତେବେଳେ ଠାକୁରଙ୍କୁ ହିଁ ଡାକିବା ଏକାନ୍ତ ଆମର କାମ୍ୟ ବା କର୍ତ୍ତବ୍ୟ।
ବାହାରକୁ ବାହାରିଲେ କ'ଣ କ'ଣ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ସେଇ ସମୟରେ ଯେଉଁ ରଶ୍ମି ବିଚ୍ଛୁରିତ ହେବ, ତା ଦ୍ୱାରା ଜୀବଜଗତ, ପ୍ରାଣୀ ଜଗତ ସମସ୍ତଙ୍କ ଉପରେ କୁପ୍ରଭାବ ପଡ଼ିବ। ଏ କଥା ଶାସ୍ତ୍ରରେ ଲେଖା ଅଛି ଯେ ଗୋଟିଏ ଗର୍ଭବତୀ ମା ସେ ତାର ଗୋଟିଏ ଉତ୍ତମ ସନ୍ତାନ ପ୍ରସବ କରିବା ପାଇଁ ସନ୍ତାନକୁ ଗର୍ଭରେ ସାଇତିଛି ଏବଂ ସେଇ ଯେଉଁ ସନ୍ତାନଟି ତାର ତିଆରିର ଯେଉଁ ପ୍ରଣାଳୀ ତା ଗର୍ଭ ଭିତରେ ଚାଲିଛି। ସେ ଯଦି ବାହାରକୁ ବାହାରିବ, ସେ ପିଲାଟି ଉପରେ ନିଶ୍ଚିତ ତାର ପ୍ରଭାବ ପଡ଼ିବ। ଗୋଟେ ବିକଳାଙ୍ଗ ସନ୍ତାନ ସିଏ ଭୂମିଷ୍ଠ କରିବ, ଯାହାଫଳରେ କି ସେ ଦୁଃଖ ସେ କାହାକୁ କହିପାରିବନି, ତାର ମଧ୍ୟ କିଛି ପରିବର୍ତ୍ତନ ନାହିଁ।
ଆଚ୍ଛା, ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ତେଣୁ ସେ ସମସ୍ତେ ସାଧାରଣ ଲୋକଙ୍କ ଉପରେ ଯେଉଁ ଯେଉଁ ରାଶିଙ୍କ ଉପରେ, ଯେଉଁ ଯେଉଁ ନକ୍ଷତ୍ରଙ୍କ ଉପରେ ଖରାପ, ଆମର ଚନ୍ଦ୍ର ଯେଉଁ ସମୟରେ ଗତି କରନ୍ତି, ଚନ୍ଦ୍ର 2.5 ଦିନ।
ଓକେ, ପଣ୍ଡିତ ମୁରଲୀଧର ଆଚାର୍ଯ୍ୟଙ୍କ ସହିତ ଆମର ଯୋଗାଯୋଗ ସାମାନ୍ୟ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଡ଼ିବା ପାଇଁ ଚେଷ୍ଟା କରିବା। ତେବେ ସୌମ୍ୟକାନ୍ତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟକାନ୍ତ, ଏହି ସମୟ ଭିତରେ ଶୋଇବାକୁ ମଧ୍ୟ ବାରଣ କରାଯାଉଛି, ଯଦି ଯେଉଁମାନେ ଶୋଉଛନ୍ତି ତାଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ସଦା ସର୍ବଦା ଆମେ ବିଧି ଅନୁସାରେ ଚାଲିଛନ୍ତି, ଆଉ ବିଧି ଅନୁସାରେ ମଧ୍ୟ ଆମେ ଆଗେ ଆପଣ ଜାଣିଥିବେ, ଯେତେବେଳେ ଚାଲୁଛନ୍ତି ଆପଣ ଆଗ କେଉଁ ବା ପାଦକୁ ଆଗକୁ ବାହାର କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ସେଇଠୁ ସମର୍ଥ ହେଇଯାଇଥିବେ। ଆପଣ ଯେତେବେଳେ ଆଗକୁ ପାଦ ବଢ଼େଇବେ, ନିଶ୍ଚିତ ଭାବରେ ଆପଣଙ୍କର ପାଦଟି, ଡାହାଣ ପାଦଟି ଆଗକୁ ବାହାରିଥାଏ ସମସ୍ତଙ୍କର। ସେଇଭଳି ଡାହାଣ ପାଦକୁ ଆପଣ ଯଦି ଥରେ ବାମ ପାଦକୁ ଆଗକୁ ବଢ଼େଇ ଚାଲିବେ, ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ଆପଣ ବେଶୀ ସମୟ ଚାଲିପାରିବେ ନାହିଁ। ସେଇଭଳି ଭାବରେ ଅସୁବିଧା କିଛି ହେବ ନାହିଁ, ଆପଣ ବେଶୀ ସମୟ ଚାଲିପାରିବେନି। ଆପଣ ଯଦି ଦୌଡ଼ିବା ପାଇଁ ଚେଷ୍ଟା କରିବେ, ତାହେଲେ ମଧ୍ୟ କେତେ ସମୟ ଦୌଡ଼ି ପାରିବେ? ଯଦି ଚାଲିବେ ବେଶୀ ସମୟ ଚାଲିପାରିବେ, ଦୌଡ଼ିବେ ଯଦି ସେତିକି ଧୈର୍ଯ୍ୟ ଅନୁସାରେ ଆମକୁ ଦୌଡ଼ିବାକୁ ପଡ଼ିବ। ସେଇ ଅନୁସାରେ ଆମକୁ କହିବା ଆମର କିଛି କ୍ଷତି ହେଉନି, ଇଏ ତ ବାହାରୁଛି, ତାର କିଛି କ୍ଷତି ହେଉନି, ମୋର କିଛି କ୍ଷତି ହେଉନି, ତାହେଲେ ମୁଁ କାହିଁକି ଯିବି ନାହିଁ? ଏଇଭଳି ନିଶ୍ଚିତ ଭାବରେ ପ୍ରଶ୍ନ ଆସିଥାଏ। କିନ୍ତୁ ସଦା ସର୍ବଦା ଆଜ୍ଞା ସବୁବେଳେ ସମାନ ନଥାଏ। ପାଞ୍ଚ ଆଙ୍ଗୁଳି ଯେପରି ଭାବରେ ସମାନ ନଥାଏ, ସିଏ ମଧ୍ୟ ଗୋଟିଏ ଆଙ୍ଗୁଳି ଛୋଟ, ଗୋଟିଏ ଆଙ୍ଗୁଳି ବଡ଼ ଥାଏ। ସେଇଭଳି ଆମକୁ ବିଧି ବ୍ୟବସ୍ଥା ଅନୁସାରେ କାନି ଆଙ୍ଗୁଳି କାମ ବୁଢ଼ା ଆଙ୍ଗୁଳି କରିପାରିବ ନାହିଁ କି ମଝି ଆଙ୍ଗୁଳି କାମ ବୁଢ଼ା ଆଙ୍ଗୁଳି କରିପାରିବ ନାହିଁ। ସେଥିପାଇଁ ତାଙ୍କୁ ବିଧି ବ୍ୟବସ୍ଥା ରଖାଯାଇଛି, ବୁଢ଼ା ଆଙ୍ଗୁଳିରେ କେଉଁ କାମ। ସେଇଭଳି ଭାବରେ ସେଇଥିପାଇଁ ଆମକୁ କୁହାଯାଇଛି, ଆପଣଙ୍କୁ ବାହାରକୁ ବାହାରି ନ ବାହାରିଲେ ଆପଣଙ୍କୁ ସୁଫଳ ମିଳିବ। ଅର୍ଥାତ୍ ନୁହଁ ଯେ ଆପଣଙ୍କର କିଛି କାମ ଅଛି, ଅର୍ଜେଣ୍ଟ କିଛି କାମ ଅଛି, ଆପଣ ମହାପ୍ରଭୁଙ୍କୁ ଆରାଧନା କରିକି ବାହାରନ୍ତୁ। ଆଜ୍ଞା, ଆପଣ ଜାଣିଥିବେ ଅକାଳ ନିୟମ ନାସ୍ତି ବୋଲି କୁହାଯାଇଛି। ଏ ଅକାଳ ନିୟମ ନାସ୍ତିକୁ ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ନିୟମରେ ପରିବର୍ତ୍ତନ କରିଦେବେ, ନିଶ୍ଚିତ ଭାବରେ ଆପଣ ଜୀବଜଗତ ପ୍ରତି ସମ୍ପୂର୍ଣ୍ଣ ଭାବରେ ବିମୁଖ ଆସିଯିବ, ଆଉ ଜୀବଜଗତ ପ୍ରତି ନିଶ୍ଚିତ ଭାବରେ ତାହାର ଅପକର୍ମର ନିଶ୍ଚିତ ଭାବରେ ଫଳ ମିଳିଥାଏ।
ଓକେ, ପଣ୍ଡିତ ମୁରଲୀଧର ଆଚାର୍ଯ୍ୟ ମଧ୍ୟ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଘରୁ ବାହାରିବା ପାଇଁ ମନା କରାଯାଉଛି, ଘର ଭିତରେ ସେଇ ସମୟ ମଧ୍ୟରେ ଶୋଇବାକୁ ମଧ୍ୟ ମନା କରାଯାଉଛି, ଏହି ସମୟ ଭିତରେ ଘରେ ରହି ଲୋକମାନେ କରିବେ କ'ଣ ଏବଂ ଯେଉଁମାନଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାମ ରହିଛି ସେମାନେ ଯଦି ଘରୁ ବାହାରକୁ ବାହାରିବା ପାଇଁ ଚାହୁଁଛନ୍ତି ସେମାନେ କ'ଣ କରିବା ଉଚିତ?
ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଜଣଙ୍କର ମକଦ୍ଦମା ଅଛି, ସିଏ କୋର୍ଟକୁ ନଗଲେ ତାର କ୍ଷତି ହେବ। ତେଣୁ ସେ ଯିବେ, କିନ୍ତୁ ସତର୍କତା ସହିତ ଯିବେ ଏବଂ ବିଷ୍ଣୁଙ୍କୁ ସ୍ମରଣ କରିକିରି ଯିବେ। ଗମନେ ବାମନ ଶୈବ, ବାମନ ଦେବତାଙ୍କୁ ସ୍ମରଣ କରିକିରି ସିଏ ତାଙ୍କର ଗନ୍ତବ୍ୟ ପଥରେ ଯାଇକିରି ତାଙ୍କ କାମ ସମାହିତ କରିବେ। ଆଉ ଯେଉଁମାନେ ଶୋଇବା କଥା, ଶୋଇବେ କାହିଁକି? ଯେତେବେଳେ ତୁମ ଘରର ମୁରବୀ ଉପରେ ଗୋଟେ ବିପଦ ପଡ଼ିଛି, ଘରର ପୁଅ କ'ଣ ଶୋଇପାରିବ କେବେ? ତେଣୁ ଯେତେବେଳେ ଜଗତର କଲ୍ୟାଣକାରୀ, ଜଗତର ଉପକାରୀ, ଯିଏ ଜଗତର କଲ୍ୟାଣ ବାଞ୍ଛା କରୁଛନ୍ତି, ଯେଉଁ ଚନ୍ଦ୍ର ଦେବତା, ତାଙ୍କୁ ଗୋଟେ ଏତେ ବଡ଼ ବିପଦ ପଡ଼ିଛି, ଆମେ କ'ଣ ନିଶ୍ଚିନ୍ତ ହୋଇ ଶୋଇବାଟା ଉଚିତ? ଯେଉଁଟା ଆମେ ଏ ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଉତ୍ତମ ଲୋକ, ମଧ୍ୟମ ଲୋକ, ଅଧମ ଲୋକ। ଉତ୍ତମ ଲୋକଙ୍କର କାମ ସବୁବେଳେ ଠାକୁରଙ୍କର ପରିଚର୍ଯା କରିବା। ମଧ୍ୟମ ଲୋକ ପରିଚର୍ଯା କେତେବେଳେ କରିବେ, କେତେବେଳେ କରିବେନି। ଅଧମ ଲୋକ ଜମା କରିବେ ନାହିଁ। ତେଣୁ ସମସ୍ତଙ୍କୁ ଆମର ବିନମ୍ର ନିବେଦନ, ଏହି ସମୟ ଭିତରେ ଠାକୁରଙ୍କୁ ଡାକିବା, ପ୍ରଭୁ ଚନ୍ଦ୍ରଦେବଙ୍କୁ କେମିତି ବିମୁକ୍ତି ହୁଅନ୍ତୁ ଏବଂ ଜଗତ ପାଇଁ ସେ
ତେବେ ଏହି ସମୟ ମଧ୍ୟରେ ଶୋଇଲେ କ'ଣ ସବୁ ପ୍ରଭାବ ପଡ଼ିଥାଏ?
ଏ କଥା ଆମେ ସବୁବେଳେ ଠାକୁର ମାଗିବା। ଆମେ ଶୋଇଲେ, ଆମେ ଯେତେବେଳେ ଶୋଇପଡ଼ୁଛେ, ଆମେ ସୁପ୍ତ ଅବସ୍ଥାରେ ରହୁଛେ। ସୁପ୍ତ ଅବସ୍ଥାରେ ରହିଲେ ଆମର ଶରୀରର ସମସ୍ତ ଅଙ୍ଗ, ପ୍ରାୟ ସମସ୍ତ ଅଙ୍ଗ ଆମର ନିଶ୍ଚଳ ହେଇଯାଉଛି, ଆମେ ଚଳପ୍ରଚଳ କରିପାରୁନାହିଁ। ତେଣୁ ଆମେ ଜାଗ୍ରତ ରହିକରି ଠାକୁରଙ୍କୁ ଡାକିବା ଉଚିତ। ନିଶ୍ଚୟ ଶୋଇ ରହିଲେ ନିଶ୍ଚିତ ଆମ ଶରୀରର କିଛି କ୍ଷତି ହେବ, ଯେଉଁଟାକି ଆମକୁ ଜଣାପଡ଼ିବନି, କିନ୍ତୁ ଶରୀରରେ ନିଶ୍ଚିତ କୁପ୍ରଭାବ ପଡ଼ିବ ଆ ଦ୍ୱାରା।
ଓକେ, ଶାସ୍ତ୍ରବିଦ ପଣ୍ଡିତ ମୁରଲୀଧର ଆଚାର୍ଯ୍ୟ, ଆପଣ ଯୋଡ଼ି ହେଇକି।